ଆଜି ସକାଳେ ମୟୁରଭଞ୍ଜ ଜିଲ୍ଲା ବିଶୋଇ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ବିଶୋଇ ଥାନା ଅନ୍ତର୍ଗତ ରଜାବସା ନିକଟ ପ୍ରଥମ ଘାଟି ରାସ୍ତାରେ ଏକ ପିଆଜ ବୋଝେଇ ଟ୍ରକ୍ ରାସ୍ତା କଡ଼କୁ ଓଲଟି ପଡ଼ି ନିଆଁ ଲାଗିଯାଇଥିଲା। ତେବେ ନିଆଁର ପ୍ରଖରତାକୁ ଦେଖି ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ନିଆଁକୁ ଆୟତ୍ତ କରିବାରୁ ଜଣାପଡ଼ିଥିଲା ଯେ ସେହି ଟ୍ରକ୍ରେ ପିଆଜ ସହିତ କେମିକାଲ ଆଉ ପ୍ଲାଷ୍ଟିକ ରୁଲ୍ ମଧ୍ୟ ବୋଝେଇ ହୋଇ ରହିଥିଲା। ସେଇଥିପାଇଁ ଟ୍ରକ୍ରେ ନିଆଁ ଲାଗିବା ପରେ ହୁତୁ ହୁତୁ ହୋଇ ଜଳିଥିଲା। ଆଉ ସେହି ସମୟରେ ଟ୍ରକ୍ ଡ୍ରାଇଭରଙ୍କର କୌଣସି ପତ୍ତା ମିଳିନଥିବା ବେଳେ ହୁଏତ ସେ ସେହି ନିଆଁରେ ଜଳି ଯାଇଥିବା ସନ୍ଦେହ କରାଯାଉଛି। କାହିଁକିନା ଓଲଟି ପଡ଼ିଥିବା ଟ୍ରକ୍ରେ ନିଆଁ ଲାଗିଯାଇଥିବାର ଖବର ପାଇ ବିଶୋଇ ଥାନା ପୁଲିସ ଓ ବିଶୋଇ ଓ ବାଙ୍ଗରିପୋଷି ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପରେ ଗାଡ଼ିରେ କିଛି ହାଡ଼ ଥିବା ଦେଖିବାକୁ ମିଳିଥିଲା। ତେଣୁ ସାଇଣ୍ଟିଫିକ୍ ଟିମ୍ ଏହାର ପରୀକ୍ଷା ଓ ତଦନ୍ତ କରିବା ପରେ ଡ୍ରାଇଭରଙ୍କ ମୃତ୍ୟୁ ସମ୍ପର୍କରେ ସଠିକ୍ ସୂଚନା ମିଳିପାରିବ। ସେପଟେ ଏହି ଦୁର୍ଘଟଣା ଘଟିବା ପରେ ପ୍ରାୟ 4ରୁ 5 ଘଣ୍ଟା ଧରି ସେହି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା।
ହଁ, ସେ ପିଟି ହେଇଯାଇଛି।
ମରିଗଲା।
ଏ ଭାଇ, ପାଣି ମାର। ଫୋନ ବି ସରିଗଲାଣି ତାଙ୍କର। ଗୋଟେ ଗାଡ଼ି ଗୋଟେ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।